Hi everyone, welcome to another vlog. ଆଉ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୋର ପ୍ଲାନ୍ ଥିଲା କି ମୁଁ ପ୍ୟାରେଡ଼ ଦେଖିବାକୁ ଯିବି, ଯେଉଁଟାକି PMG ସ୍କୋୟାରରେ ହୁଏ। ଆଉ ମୋର ଉଠୁ ଉଠୁ ହେଇଗଲା 8:30। ମୁଁ ଉଠିଲି 8:30ରେ। ମୋ ସାଙ୍ଗମାନେ ଦୁଇ ଜଣ କଲ୍ କରିଥିଲେ, ବଟ୍ ମୋ ଫୋନ୍ ଅଫ୍ ଥିଲା। ମୁଁ ରାତିରେ ଆକ୍ଚୁଆଲି ଫୋନ୍ ଅଫ୍ କରିଦିଏ। ମୋତେ କହିଲେ କି ମ୍ୟାଡ଼ାମ୍, ଆପଣ ଆସୁଛନ୍ତି? ମୁଁ କହିଲି, ମୁଁ ତ ଏଇନା ଉଠିଲି ଆଉ ଯାଉଛି, 9ଟାରେ ତ ଷ୍ଟାର୍ଟ ହେବ। କିନ୍ତୁ ଦେଖିଲା ବେଳେ ଆକ୍ଚୁଆଲି ପ୍ୟାରେଡ଼ ଜଲ୍ଦି ଷ୍ଟାର୍ଟ ହେଇଯାଇଛି, ତ ମୁଁ ଆଉ ଯାଇପାରିଲିନି। ଏବେ ଭାବୁଛି ଟିକେ ରେଡ଼ି ହେଇକି କ୍ଲାସ୍ ଯିବି, ଡାନ୍ସ କ୍ଲାସ୍। ଡାନ୍ସ କ୍ଲାସ୍ରେ ବି ଟିକେ ସେଲିବ୍ରେସନ୍ ହେବ, ଏ ଦେଖିବେ ଆପଣ ଏଇ ଭ୍ଲଗ୍ରେ। ସୋ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲା ପରେ ମୁଁ ପୁଣି ଦେଖାହେଉଛି। ତ ଏବେ ମୁଁ ରେଡ଼ି ହେଇଗଲି। ଏବେ ଟିକେ ଖାଇଦେବି, ବ୍ରେକଫାଷ୍ଟରେ ଛତୁଆ ଟିକେ ଖାଇଦେବି, ଦେନ୍ ଯିବି କ୍ଲାସ୍। ତ କ୍ଲାସ୍ରେ ଯାଇକି ମୁଁ ଆପଣମାନଙ୍କୁ କ୍ଲାସ୍ର ମାହୋଲ କ'ଣ ମୁଁ ଦେଖେଇବି।
କ୍ଲାସ୍ରେ ପହଞ୍ଚୁ ପହଞ୍ଚୁ ଡେକୋରେସନ୍ କରିବାର ଥିଲା। ଡେକୋରେସନ୍ ହେଇଯାଇଥିଲା, ବଟ୍ ମୁରୁଜ ମୁଁ ଟିକେ ପକେଇଦେଲି।
Enjoy the next 30 minutes of uninterrupted listening.
ଘରେ ଦେଖେଇବୁ, ଘରେ ଦେଖେଇବୁ।
ବିସୁକା ବ୍ଲଗ। ଥାଉ ଥାଉ ଥାଉ। ଆଲୋ, ଏଇଟା ଟିକେ ଉଠେଇଦେ।
Ready? 5, 6, 7, start. Vande Mataram, Vande Mataram, Vande Mataram.
Bharat माता की जय! भारत माता की जय! भारत माता की जय!
ନ୍ୟାସନାଲ୍ ଆନ୍ଥେମ୍ ଗାଇକି, ସବୁ କାମ ସବୁ ସାରିକି, ଫଟୋ ହେରିକା ଖିଞ୍ଚିକି, ଲାଷ୍ଟକୁ ସେଉ ବୁନ୍ଦିଆ ଆମେ ସବୁ ଖାଉଛୁ। ଦେନ୍ ଖାଇସାରିଲା ପରେ ଆମକୁ କିଛିଟା ରିଲ୍ ହେରିକା ସବୁ ବନେଇବାର ଥିଲା ଫର୍ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍। ଆଉ ଯଦି ଆପଣମାନେ ରିଲ୍ ଦେଖିନାହାନ୍ତି, ମୁଁ ସର୍ଟସରେ ପୋଷ୍ଟ କରିଦେଇଛି। ଏବେ ଆମେ ଯେଉଁ ଗୀତରେ ଡାନ୍ସ କରୁଛୁ, ସେ ଗୀତର ସର୍ଟସ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଏଠି ସମସ୍ତେ ଯେଉଁ କ'ଣ ତାକୁ କୁହନ୍ତି, ପିରାମିଡ଼ କରୁଥିଲେ। ମୁଁ କଲିନି, ମୁଁ ରିସ୍କ ନେଉଛି, କାଳେ ଗୋଡ଼ ହାତ ମୋର ଭାଙ୍ଗି ଯାଇଥାନ୍ତା। ବଟ୍ ବଢ଼ିଆ ହେଇଥିଲା। ଦେନ୍ ଘରକୁ ଆସିସାରିଲା ପରେ ମମି ବନଉଥିଲା ପୁରୀ ଲଞ୍ଚରେ। ଯେହେତୁ ଆଜି ପୂଜା କ'ଣ ଥିଲା, ଥର୍ସଡେ ଯେହେତୁ, ତ ସେଇଥିପାଇଁ ପୁରୀ ଆଉ ତରକାରୀ, ବୁଟ ଆଳୁ ତରକାରୀ। ମୁଁ ଭାବିଲି ବୋଧେ ଏଇ ପୁରୀଟା ଫୁଲିବନି, ବଟ୍ ଆଟ୍ ଲାଷ୍ଟ ବଢ଼ିଆ ଏକଦମ ଗୋଲ ଗୋଲ ଫୁଲିଗଲା। ବହୁତ ହି ଟେଷ୍ଟି ଥିଲା ଖାଇବା। ତାପରେ ଆମେ ଆମ ଲଞ୍ଚକୁ ବଢ଼ିଆ ଏନ୍ଜୟ କଲୁ।
ଗନ୍ଧଉନି, ତରକାରୀ ଠିଆ ହଉଛି ବାହାରେ, ଗନ୍ଧଉନି, ମିଠା ଖାଲି ତମେ ଗନ୍ଧେଇ ଯାଉଛି ନା, ସେଇ ଗୋଟେ ତମେ ଜାଣିଛ। ନିଅ।
Sweets lover.
ନିଜେ ନବା ଏଠି ନିଜେ।
Happy Independence Day, guys.
ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ଆମେ ଦୁଇ ଜଣ ଚାଲିଲୁ ଟିକେ ବୁଲାବୁଲି କରିବାକୁ ବିନ୍ଦୁସାଗର। ଆକ୍ଚୁଆଲି ପ୍ଲାନ୍ ଥିଲା କଳାଭୂମି ଯିବାକୁ, ବଟ୍ ମମିର ଇଚ୍ଛା ଥିଲା, ତ ମମି ଟିକେ ଟାୟାର୍ଡ଼ ହେଇଯାଇଥିଲା ଯେହେତୁ, ତ ମୁଁ ଆଉ ଗଲିନି କଳାଭୂମି। ତ ବିନ୍ଦୁସାଗରଠି ବୁଲି
ଆଉ ତ କେହି ମିଳିଲେନି ଲାଷ୍ଟ। Met my new boyfriend.
Frog?
Boyfriend, new boyfriend.
Hi bro, hi Jits.
Hi, hi, hi.
Let's go.
ସେଲ୍ଫିରେ ଦେଖେଇ ଦେ, ସେଲ୍ଫିରେ ଦେଖେଇ ଦେ।
ତାପରେ ଆମେ ଖାଇବାରେ ଅର୍ଡ଼ର କରିଥିଲୁ ଆଲୁ ଟିକି ଚାଟ୍ ଆଉ ପାପଡ଼ି ଚାଟ୍। ଆଫୋର୍ଡେବଲ୍ ପ୍ରାଇସ୍ରେ ହେଇଗଲା। ଦେନ୍ ଆଉ ଗୋଟେ ଚକୋଲେଟ୍ ସେକ୍ଟା ଆମେ ଅର୍ଡ଼ର କରିଥିଲୁ କେଭେଣ୍ଟର୍ସରୁ, ତ ବଢ଼ିଆ ଥିଲା। ମୁଁ ବାଇ ଦ we ଜାଣିନି ଏଇଟା ଖୋଲେ ନା କ'ଣ, ବଟ୍ ସେଇଟା ଆକ୍ଚୁଆଲି ଆମକୁ ଖୋଲିବାର ଥିଲା। ଟେଷ୍ଟ ବଢ଼ିଆ ଥିଲା, ଠିକ୍ଠାକ୍ ଥିଲା। ଆଉ ନେକ୍ସଟ ବାହାରକୁ ଆସିକି ମୋତେ ଟିକେ କୋକ୍ ପିଇବାକୁ ଟିକେ ଇଚ୍ଛା ହେଲା। କିଏ ପଇସା ଦେଇକି ପିଇବ, ମୁଁ ମୋର ପିଇଦେଲି ବାହାରୁ କିଣି 20 ଟଙ୍କା ଦେଇକି। ଦେନ୍ ଏଠି ମୋ ସାଙ୍ଗ ଗୋଟେ ବେଲୁନ୍ ଛିଡ଼େଇକି ନେଇକି ପଳେଇ ଯାଇଥିଲା। ତ ଏବେ ମୁଁ ଚାଲିଲି ଘରକୁ। ଘରକୁ ଆସି ଟିକେ ଫ୍ରେଶ୍ ହେଇକି ମୁଁ ଏବେ ହର୍ଲିକ୍ସ ପିଉଛି। ମମି କହିଲା କ୍ଲାସ୍ ଯିବୁ ତ ହର୍ଲିକ୍ସ ପିଇ, ନହେଲେ ବଳ ଆସିବନି। ଦେନ୍ ପିଇ ସାରିକି ମୁଁ ଚାଲିଲି କ୍ଲାସ୍। କ୍ଲାସ୍ ଯିବା ପୂର୍ବରୁ ରାତି ପାଇଁ ପାପା ଯାଇଥିଲା ଆଣିବାକୁ ଆମର ରାମ ମନ୍ଦିରର ଡାଲମା। ଦେନ୍ ଏବେ କ୍ଲାସ୍ରେ ଆମେ ଟିକେ ଡ୍ୟାନ୍ସ କଲୁ। ସକାଳେ ବି କ୍ଲାସ୍ ଥିଲା, କ୍ଲାସ୍ ଥିଲା ମାନେ ସେଲିବ୍ରେସନ୍ ହେଉଥିଲା। ତାପରେ ରାତିରେ ଆଜ୍ ୟୁଜୁଆଲ୍ ଆମର ଯେମିତି କ୍ଲାସ୍ ରୁହେ ସେମିତି କ୍ଲାସ୍ ହେଲା। ଏଠି ମୋର ଗୋଟେ ଷ୍ଟେପ୍ ହେଉନଥିଲା, ମୁଁ ଉଠି ପାରିଲିନି ଠିକ୍ସେ। ଦେନ୍ ଘରକୁ ଆସିକି ରାତିରେ ସେଇ ଯେଉଁ ଆମର ରାମ ମନ୍ଦିର ଡାଲମା ଆଣିଥିଲୁ ଆଉ ପୁରୀ ଆଉ ଟିକେ ମିଠା।
ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଇଗଲା। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Do like, share, subscribe my YouTube channel. Bye.
Happy Independence Day କହିଥିଲୁ ଟି?
Happy Independence Day.
କହିନଥିଲୁ?
ଷ୍ଟାର୍ଟିଂରୁ କହିଥିଲି, ହଁ।
କହିଥିଲୁ?
ମନେ ପଡୁଛି।
ମୁଁ ହେଲି ତୁ କହିନୁ। ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ବାଏ।